Pediatric ICU and neonatal ICU ର ଇନॉग्रेशन ହେଇଛି। ଟୋଟାଲ 10 ବେଡ୍ ସେଟା ଅଛି और HDU another 5 ବେଡେଡର ଇନॉग्रेशन ହେଇଛି। ନିଶ୍ଚିତ ରୂପେ ଆମର ସିଟିର ଇଏ ଗୋଟେ ନୂଆ ଆଡିସନ୍ ଆମେ କହିବା। और ବିଶେଷ କରିକି ଯେଉଁ ଆୟୁଷ୍ମାନ ଆରୋଗ୍ୟ କାର୍ଡ଼ ଯେଉଁଟା ଅଛି ଆମର ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନାର ତଥା ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ସହିତ ଇଏ ହସ୍ପିଟାଲ ଜଡ଼ିତ ଅଛି, ତ ଆମର ଯେଉଁ ଆମ ଅଞ୍ଚଳର ପେସେଣ୍ଟସ୍ ଅଛନ୍ତି ସେମାନେ ମଧ୍ୟ ଇଏ କାର୍ଡ଼ ମାଧ୍ୟମରେ ଏ ହସ୍ପିଟାଲର ଲାଭ ପାଇପାରିବେ।
ପଶ୍ଚିମ ଓଡ଼ିଶା ତ ଏମିତି ଆମର ହେଲ୍ଥ ସେକ୍ଟରରେ ଟିକେ କମ୍ ଫ୍ୟାସିଲିଟିସ୍ ହେଇକରି ଥିଲା। ଆଉ ବିକାଶ ଆସିଲା ଦିନୁ ଆମର ଏ ଜାଗାରେ ଯେନ୍ଟାକି ଆମର କାର୍ଡ଼ିଆକ୍ ହେଲା, ଏମିତି ସୁପର ସ୍ପେଶାଲିଟି ଦିଗରେ ଯେନ୍ ଆମେ ଟ୍ରିଟମେଣ୍ଟ ଦେଉଛୁଁ, ସେତି ଏଡ଼ିସନ୍ ଆମର ଇନୁ ପିଡ଼ିଆଟ୍ରିକ୍ ICU ଯେନ୍ଟାକି ଲେକୁନା ଥିଲା ନିଓନାଟୋଲୋଜିକାଲ, ଆଜି ସେ ଜିନିଷ ସେ ଦିଗରେ ଆମେ ଗୋଟେ ଷ୍ଟେପ୍ ଆଗକେ ଯାଇକିନା ଯେନ୍ NICU और PICU ଆଜି କଲେକ୍ଟରଙ୍କର ହାତରେ ଓପନିଂ ହେଇଛି, ଆମେ ଭାବୁଛୁ ଆମର ଏରିଆ ଲାଗି ବେଟର୍ ଫ୍ୟାସିଲିଟିସ୍ ଆମେ ଦେଇପାରମୁ। ଆଉ ସାଇମଲ୍ଟେନିୟସଲି ଆମର ICUରେ ଯେନ୍ ନିଡ଼୍ ହେଉଛେ, ତାର ଲାଗି ଆମର ଆଉ 5 ବେଡେଡ଼ HDU ଯେନ୍ ଆଜି ଓପନିଂ ହେଇଛି, ଡେଫିନେଟଲି ସେଇଟା ଆମର ଅଞ୍ଚଳ ଲାଗି ବେନିଫିଟ୍ ହେବା ବୋଲେ। ଏଇଟା ତ ସମସ୍ତଙ୍କୁ, ସବୁ ବର୍ଗର ଲୋକଙ୍କୁ ନିଡ଼୍ ଥିଲା, ଯେମିତିକି ଏମର୍ଜେନ୍ସି ସର୍ଭିସେସ୍ ସମସ୍ତଙ୍କୁ ରିକ୍ୱାରମେଣ୍ଟ ହେଉଛି ସବୁ ବର୍ଗର ଲୋକକୁ। ଆଉ ଯେହେତୁ କଲେକ୍ଟର ସାର୍ କହୁଥିଲେ ଆୟୁଷ୍ମାନରେ ଆମର ଅଣ୍ଡର ପ୍ରିଭିଲେଜ୍ ଲୋକ ବି ତାର ବେନିଫିଟ୍ ନେଇପାରିବେ, ସେଇ ହିସାବରେ ସବୁ ବର୍ଗର ଲୋକେ ଏଇଟାକେ ବେନିଫିଟ୍ ହେବା।